ଜୟ ଜଗନ୍ନାଥ ବନ୍ଧୁଗଣ। କଥାଟି କାଳ୍ପନିକ ହେଲେ ମଧ୍ୟ କଥାର କିଛି ବାସ୍ତବତା ରହିଛି। ବାସ୍ତବତା ମୁଁ ଏଇଥିପାଇଁ କହୁଛି, ଆଜିର ଯୁଗରେ ଗୋଟେ ସାହାଯ୍ୟ ଆଉ ପରୋପକାର ପାଇଁ ଗୋଟେ ମନୋବୃତ୍ତି ଅତି ନିଆରା ବେପାର। ସେ ଯାଉ ନା କାହିଁକି, କଥାଟି ଆପଣ ଶୁଣନ୍ତୁ, ମନ୍ତବ୍ୟ କମେଣ୍ଟ ଦେବେ କଥାଟି କେମିତି ଲାଗୁଛି। ଥରେ ଗୋଟେ ଗାଁରେ, ଗୋଟେ ଅତି ଗାଉଁଲି ଗାଁ, ନିପଟ ମଫସଲ ଯାହା କୁହନ୍ତି, ସେ ଗାଁରେ ଗୋଟେ ନିଆଁ ଲାଗିଗଲା ନିର୍ଧୁମ ଖରାବେଳେ, ନିଦାଘ ବୈଶାଖରେ ନିର୍ଧୁମ ଖରାବେଳେ ସେ ଗାଁରେ ନିଆଁ ଲାଗିଗଲା। ନିଆଁ ଲାଗି ସାରିଲା ପରେ ସମଗ୍ର ଗାଁଟି ଜଳୁଥାଏ। ଗାଁରେ ଯେତିକି ଆବାଳ ବୃଦ୍ଧ ବନିତା ଥାଆନ୍ତି, ସମସ୍ତେ ବାହାରକୁ ଆସି ଯିଏ ଯେମିତି ଗାଁର ତାଟିଆ, ଗିନା, ବାଲିତି, ଥାଳି ଯାହା ଯେମିତି ଥାଏ, ଗାଡ଼ିଆ, ପୋଖରୀ, ନଈ ପାଖର ଯାହା ଯେମିତି ଥାଏ, ପାଣି ନେଇକି ସେ ନିଆଁ ଉପରେ ଢାଳୁଥାନ୍ତି। ନିଆଁ ଲିଭୁନଥାଏ। ସେ ଗାଁ ପାଖରେ ଯେଉଁ ବରଗଛ, ଯେକୌଣସି ଗଛ ଥାଏ, ସେ ଗଛ ଉପରେ ଗୋଟେ ବଣି ଚଢ଼େଇଟେ ସେ ବସିଥାଏ। ସିଏ କ'ଣ କରୁଥାଏ ନା, ସେ ଉଡ଼ି ଯାଉଥାଏ। ସେ ନଈ ପୋଖରୀରୁ ତାର କୁନି କୁନି ଥଣ୍ଟରେ ଟୋପେ ପାଣି ଆଣି ସେ ନିଆଁ ଉପରେ ପକାଉଥାଏ। ପ୍ରାୟ 10-15 ମିନିଟ୍ ସେ ଏମିତି କାର୍ଯ୍ୟ କରୁଥାଏ। ଇଏ ଦୃଶ୍ୟଟିକି ଗୋଟେ ବରଗଛରେ ବସି ଗୋଟେ କାଉ ଦେଖୁଥାଏ। ସେ କାଉଟି ଆଉ ତାର ଧୈର୍ଯ୍ୟ ସେ ସହିପାରିଲାନି। ଗୋଟେ ଈର୍ଷା ମନୋଭାବ ଆସିଲା କି କ'ଣ ଆସିଲା ମୁଁ ଜାଣିନି। ସେ ଯାଇକି ସେ ବଣି ଚଢ଼େଇକି ପଚାରିଲା, କହିଲା, ଏ ବଣି, ତୁ ଏଇ ଯେଉଁ ତୋ ଥଣ୍ଟରେ ଟୋପେ ଟୋପେ ପାଣି ଆଣି ଏଇ ନିଆଁ ଉପରେ ଢାଳୁଛୁ, ତୁ ଯଦି ତୋ ଜୀବନ ତମାମ ଜୀବନ ସାରା ଏଇ ଯେଉଁ ତୋ ଥଣ୍ଟରେ ପାଣି ଆଣି ଢାଳୁ, ଏ ନିଆଁ ଲିଭିବ? ଗୋଟେ ଲୋକ ହସାଉଛୁ, ତ ସେଠି ଲଜ୍ଜା ଲାଗୁନି? କେତେ କେତେ ଲୋକ ଆବାଳ ବୃଦ୍ଧ ବନିତା ପର୍ଯ୍ୟନ୍ତ ସମସ୍ତେ ଲାଗିଛନ୍ତି, ନିଆଁକୁ ଲିଭେଇ ପାରୁନାହାନ୍ତି, ନିଆଁକୁ ଆୟତ୍ତ କରିପାରୁନାହାନ୍ତି। ତୁ ଏଇ ଯେଉଁ କାମଟି କରୁଛୁ, ତୋତେ ଟିକେ ଲଜ୍ଜା ଲାଗୁନି? ଆମ ପକ୍ଷୀ ଜାତି ପାଇଁ ଲଜ୍ଜା। ଆମେ ତ ସବୁ ଏ ଗଛରେ ବସିଛୁ, ବର ଗଛରେ। ତୋତେ କିଏ କହିଥିଲା ତୁ ଯାଇ ତୋ ଥଣ୍ଟରେ ପାଣି ଆଣି ସେ ନିଆଁ ଉପରେ ଢାଳିବା ପାଇଁ? ହସି ହସି ଉତ୍ତର ଦେଲା ସେ ବଣି ଚଢ଼େଇଟି, କହିଲା, କାଉ ଭାଇ, ନିଆଁ ଲିଭୁ କି ନ ଲିଭୁ, ଇତିହାସ ଲେଖା ହେବ। ଦିନେ ଗାଁ ଜଳି ପୋଡ଼ି ଧ୍ୱଂସ ହେଇଯିବ, ସମସ୍ତେ ମରିଯିବେ, କିନ୍ତୁ ଇତିହାସ ଲେଖା ହେବ। ଇତିହାସରେ ନିଆଁ ଲିଭେଇଥିବା ଲୋକଙ୍କ ଭିତରେ ମୋ ନାଁ ଥିବ, କିନ୍ତୁ ନିଆଁ ଲଗେଇଥିବା ଲୋକଙ୍କ ଭିତରେ ମୋ ନାଁ ନଥିବ। ଏଇଟା ହେଉଛି ମୋର ମହତ୍ତ୍ୱପୂର୍ଣ୍ଣ, ଆଉ କିଛି ନୁହଁ। ନିଆଁ ଯେଉଁମାନେ ଲଗେଇଛନ୍ତି ତାଙ୍କ ଭିତରେ ମୋ ନାଁ ନଥିବ, କିନ୍ତୁ ନିଆଁ ଲିଭେଇବା ଭିତରେ ମୋ ନାଁ ଥିବ, ଯେ କି ମୋ କୁନି କୁନି ଥଣ୍ଟରେ ମୁଁ ଯେଉଁ 2 ଟୋପା ପାଣି ପକେଇଛି ସେ ନିଆଁ ଉପରେ, ଲିଭୁ ନ ଲିଭୁ, ସମସ୍ତେ ମରିକି ସତ୍ତା ହେଇଯାଆନ୍ତୁ, ସମସ୍ତେ ମରିକି ଶ୍ମଶାନ ହେଇଯାଆନ୍ତୁ, ମୋର କିଛି ପରବା ନାହିଁ, କିନ୍ତୁ ମୋ କର୍ତ୍ତବ୍ୟ ମୁଁ କରିଛି। ନିଆଁ ଲିଭେଇବା ଭିତରେ ମୋ ନାଁ ଥିବ। କାଉ ଚୁପ୍ ହେଇଗଲା। କାଉ କହିଲା, ତୁ ଆମ ପକ୍ଷୀ ଜାତି ପାଇଁ ଗୋଟେ ଆଦର୍ଶ, ମୁଁ ଆଉ କ'ଣ କହିବି? କିନ୍ତୁ ବନ୍ଧୁ, ସେତେବେଳକୁ ନିଆଁ ଲିଭି ଯାଇସାରିଲା। କିଛି ଲୋକ ବଞ୍ଚି ଯାଇ ସାରିଥିଲେ, ନିଆଁ ଲିଭି ଯାଇ ସାରିଥିଲା। ଗୋଟେ ଶିକ୍ଷଣୀୟ କଥା ଇଏ। ଏଥିରେ ଗୋଟିଏ ମହତ୍ଵ କଥା ମୁଁ କହିବାକୁ ଚାହେଁ, ଛୋଟିଆ ପ୍ରୟାସଟେ ହଉ ନା କାହିଁକି, ବିପଦରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରନ୍ତୁ। ଉପରବାଲା ଆପଣଙ୍କୁ ଦେଖିବେ। ଉପରବାଲା ସବୁ ବିଚାର କରୁଛି, ଦିନ ରାତିର ଟୋଟାଲ କାଉଣ୍ଟିଂ ସେ କରୁଛି, କିଏ କ'ଣ କରୁଛି ସବୁ କାଉଣ୍ଟିଂ ହେଉଛି। ବନ୍ଧୁ, ଛୋଟିଆ ପ୍ରୟାସଟେ ହଉ ବରଂ କାହାକୁ କେମିତି ସାହାଯ୍ୟ କର। ବଣି ଚଢ଼େଇର କୁନି ଥଣ୍ଟରେ ସେ ଯେଉଁ ପାଣି ଟୋପାର ସାହାଯ୍ୟ, ଏଠି କୋଟି କୋଟି ଟଙ୍କା ସାହାଯ୍ୟ ସହିତ ତୁଳନା ହେଇପାରିବନି। ତଥାପି ଟିକେ ଆ ବୋଲିକି ପଦେ କହିଦେଲେ ଜୀବନ ସାର୍ଥକ ହେଇଯିବ। ଜୟ ଜଗନ୍ନାଥ ବନ୍ଧୁ, ନୟନ ପଥଗାମୀ ଭବ ତୁମେ।